ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଏହା ହେଉଛି ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟର ଫାଷ୍ଟ ଭିଡ଼ିଓ। ତାହେଲେ ଆମେ ଦେଖିବା ଯେ ଏ ବିଷୟରେ ଦେଇଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟ କ'ଣ, ଏହାର ଉତ୍ପାଦନ କହିଲେ ଆମେ କ'ଣ ବୁଝିବା ବା ଏହାର ପରିଚାଳନା ଆମେ କିପରି କରିବା, ସେଇ ବିଷୟରେ ଏଇ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ତେଣୁ ଆରମ୍ଭ କରିଦେଉଛି। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ନିଶ୍ଚିତ ଭାବେ ଦେଖିଥିବ। ଏ ସମସ୍ତ ନ ଦେଖିଲେ ବି, ଆଜିକାଲି ଏସବୁ ନାହିଁ, ତେଣୁକରି ତୁମେ ସମସ୍ତେ ନ ଦେଖିଲେ ବି ଦା, କୋଦାଳ ଆଦି ଇତ୍ୟାଦି ଜିନିଷ ନିଶ୍ଚିତ ଭାବେ ଦେଖିଥିବ। ତାହେଲେ ଆଚ୍ଛା କହିଲ, ଏ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଆମେ ଜାଣିଛୁ ଏ ଯନ୍ତ୍ରଟା କେଉଁଠି ବ୍ୟବହାର କରାଯାଏ। ଚାଷ କରିବା ପାଇଁ ବ୍ୟବହାର କରାଯାଏ। କୋଦାଳ ମାଟି ହାଣିବା ପାଇଁ ବ୍ୟବହାର କରାଯାଏ। ଲଙ୍ଗଳ କରିବା ପାଇଁ ବ୍ୟବହାର କରାଯାଏ ବିଲରେ। ଠିକ୍ ଅଛି ପିଲାମାନେ, ତାହେଲେ ଏଇସବୁ ଯେଉଁ ନାଁ ଦେଇଛି, ଏସବୁ ଆମେ ଚାଷ କରିବା ସମୟରେ ବ୍ୟବହାର କରୁ ବିଲରେ। ତେଣୁ ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। କ'ଣ ଲେଖିଛି ନା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଠିକ୍ କଥା। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଉଦ୍ଭିଦ ଯେଉଁ ଗଛଲତା ରହିଲେ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ମାତ୍ର ମଣିଷ ସମେତ ପ୍ରାଣୀକୁଳ, ମଣିଷ ଓ ପ୍ରାଣୀ ଯେତିକି ସବୁ ରହିଲେ ପଶୁଜନ୍ତୁ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁକରି କ'ଣ ହୁଏ ନା ସେମାନେ କେଉଁଠୁ ଖାଦ୍ୟ ପାଆନ୍ତି? ସେମାନେ ଉଦ୍ଭିଦ ଠାରୁ ଖାଦ୍ୟ ପାଆନ୍ତି। ତାହେଲେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେଲା, କିନ୍ତୁ ପ୍ରାଣୀମାନେ, ମଣିଷ ଏମାନେ କରିପାରିଲେ ନାହିଁ। ତେଣୁ ଏମାନେ ଆମେ ସବୁ ଉଦ୍ଭିଦ ଉପରେ ନିର୍ଭର କରୁ। ପ୍ରଥମେ ଆମେ ଜାଣିବା କଥା ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ପ୍ରଥମେ ଉଠିବ ଯେ ଆମେ ଖାଦ୍ୟ କାହିଁକି ଖାଉ। ଅତି ସରଳ କଥା, ଆମେ କ'ଣ ପାଇଁ ଖାଦ୍ୟ ଖାଉ ଆମେ ଏଇଟା ଜାଣିଛେ। ଖାଦ୍ୟରୁ ଶକ୍ତି ମିଳେ। ଖାଦ୍ୟରୁ କ'ଣ ମିଳେ? ଶକ୍ତି ମିଳେ। ଆମେ ଖାଇବା ଦ୍ୱାରା ଆମର ଶକ୍ତି ହେଉଛି, ଆମର ମିଳୁଛି ଖାଦ୍ୟରୁ। ଏ ଶକ୍ତି ଦ୍ୱାରା ବିଭିନ୍ନ ଶାରୀରିକ କ୍ରିୟା ଜୀବ ପାଇଁ ଉପଯୋଗ କରେ। ତେଣୁକରି ଆମ ଦେହ ଭିତରେ ଯେତିକି କ୍ରିୟା ଅଛି, ଦୌଡ଼ିବା, ଡେଇଁବା, ନାଚିବା, ପାଠ ପଢ଼ିବା, ଶୋଇବା, ଶ୍ୱାସକ୍ରିୟା ନେବା, ଯେତିକି ପ୍ରକାର କାର୍ଯ୍ୟ ରହିଲା, ଯେତିକି ପ୍ରକାର କାର୍ଯ୍ୟ, ପରିପାକ, ଶୋଷଣ, ରେଚନ, ଯେତିକି ପ୍ରକାର ଶାରୀରିକ କାର୍ଯ୍ୟ ରହିଲା, ଏ ସମସ୍ତ ପାଇଁ କ'ଣ ଦରକାର? ଶକ୍ତି ଦରକାର। ଏବଂ ସେ ଶକ୍ତି ଖାଦ୍ୟ ଖାଇବା ଯୋଗୁଁ ହେଉଛି। ଯଦି ଆମେ ଖାଦ୍ୟ ନ ଖାଇବା, ଆମେ ଶକ୍ତି ପାଇବାନି, ଆମେ ମରିଯିବା। ଠିକ୍ ଅଛି। ତାହେଲେ ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟ ଠାରୁ ଖାଦ୍ୟ ପାଉ। ଆମେ ଉଦ୍ଭିଦଠୁ ପାଉ, ପ୍ରାଣୀଠୁ ପାଉ, ମୋଟ ଉପରେ ଖାଦ୍ୟ ପାଉ। କିନ୍ତୁ ମୁଖ୍ୟତଃ ଆମର ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ନିର୍ଭର କରୁ। ଯେହେତୁ ଆମେ ସର୍ବାହାରୀ, ଆମେ ମଣିଷ, ଆମେ ଉଦ୍ଭିଦ ଉପରେ ନିର୍ଭର କରୁ। ଠିକ୍ ଅଛି ପିଲାମାନେ, ତେଣୁ କ'ଣ ଦେଇଛି ତାପରେ ଦେଖ ପିଲାମାନେ, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଉଥାଉ? ତାହେଲେ ଆମ ଦେଶର ଜନସଂଖ୍ୟା କେତେ ଅଧିକ ହେଲାଣି? 140 କୋଟି ପାଖାପାଖି। ତାହେଲେ ବୁଝିପାରୁଛ, ଏତେ ଏତେ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ସମସ୍ତେ ଖାଦ୍ୟ ଖାଇବେ, ସେ ଖାଦ୍ୟଟା ଆମେ କିପରି ଯୋଗାଇ ପାରିବା ସମସ୍ତଙ୍କୁ ଉପଯୁକ୍ତ ପରିମାଣରେ, ସେଇ ବିଷୟରେ ଆମେ ପଢ଼ିବା। ତେଣୁ ସେ ପାଇଁ କ'ଣ ଦରକାର ନା କୃଷି ଦରକାର, ଚାଷ ଦରକାର। ତାହେଲେ କୃଷି ବିଷୟରେ ଆମେ ପଢ଼ିବା, ଯେଉଁଟା ହେଉଛି ଚାପ୍ଟରର ମେନ୍ ଜିନିଷ। ତାହେଲେ ଏତେ ସାରା ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ କୃଷି ନିହାତି ଭାବେ ଦରକାର। ଦେଖ ପିଲାମାନେ, କୃଷି କ'ଣ ଦେଇଛି ଦେଖିବା। ଖାଦ୍ୟ ବହୁ ପରିମାଣ ଉତ୍ପାଦନ ହେବା ଆବଶ୍ୟକ, ଯାହାଫଳରେ ଏକ ବିରାଟ ଜନସଂଖ୍ୟାକୁ ନିୟମିତ ଭାବେ ଠିକ୍ ଭାବେ ଆମେ ଖାଦ୍ୟ ଦେଇପାରିବା। ଠିକ୍ ଅଛି ପିଲାମାନେ, ତେଣୁ ତା ପାଇଁ ଆମର କ'ଣ ଦରକାର ନା କୃଷି ଦରକାର। ଦେଖିବା କୃଷି କ'ଣ। କୃଷି ପ୍ରଣାଳୀ, କୃଷି କହିଲେ ଚାଷକୁ କୃଷି କହୁଛନ୍ତି ପ୍ରାୟ। ଠିକ୍ ଅଛି। ତାହେଲେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବରୁ ଲୋକମାନେ କ'ଣ କରୁଥିଲେ? ଯାଯାବର ଭାବେ ରହୁଥିଲେ। ସେମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ରହୁନଥିଲେ, ଯେଉଁଠି ପାରୁଥିଲେ ସେଇଠି ରହିକି ପୁଣି କିଛି ଦିନ ପରେ ତାଙ୍କ ଜାଗା ଚେଞ୍ଜ କରିଦେଉଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ, ଖାଦ୍ୟ ଖୋଜିବା ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। କୌଣସି ଗୋଟେ ଜାଗାରେ ରହୁନଥିଲେ, ବିଭିନ୍ନ ଜାଗାରେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଆଦି ଖାଉଥିଲେ। ଜଙ୍ଗଲରେ ଯାହା ସବୁ କଞ୍ଚା ଫଳ, ପନିପରିବା ମିଳିଲା, ସେସବୁ ଖାଉଥିଲେ। ଏବଂ ମାଛ ମାଂସ କେଉଁଠୁ ଖାଇବେ ନା ତା ପାଇଁ ପ୍ରାଣୀର ଶିକାର କରୁଥିଲେ। ଆଉ ଯେତିକି ବନ୍ୟଜନ୍ତୁ ରହିଲା, ମାଛ ରହିଲା, ତାଙ୍କୁ ଶିକାର କରି ତାଙ୍କ ମାଂସକୁ କଞ୍ଚା ଖାଉଥିଲେ। ଠିକ୍ ଅଛି। ଏମିତି ଭାବେ ଆଗରୁ ଲୋକମାନେ ଜୀବନଯାପନ କରୁଥିଲେ। କିନ୍ତୁ କ'ଣ ହେଲା? ଧୀରେ ଧୀରେ ଯେତେବେଳେ ମଣିଷ ଉନ୍ନତି କଲା, ଧୀରେ ଧୀରେ ଜନସଂଖ୍ୟା ଯେତେବେଳେ ବଢ଼ିଲା, ସେତେବେଳେ କ'ଣ ହେଲା ନା ପରେ ସେମାନେ ଜମି ଚାଷ କଲେ। ପରେ ସେମାନେ କ'ଣ କଲେ? ଜମି ଚାଷ କଲେ। ଗୋଟେ ଜାଗାରେ ରହିକି ଜମିରେ ଚାଷ କରିବା ଆରମ୍ଭ କରିଦେଲେ, ଯେମିତିକି ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ଧୀରେ ଧୀରେ ଏମିତି କୃଷିର ଆରମ୍ଭ ହେଇଛି, ବିଭିନ୍ନ ପ୍ରକାର ଚାଷ କରିକି ଏମିତି ହେଇଛି। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ, ଏ ଡେଫିନେସନ୍ ପିଲାମାନେ ମନେ ରଖ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଆମେ କହୁଛେ ଫସଲ ହେଇଛି। ଫସଲ ମାନେ କ'ଣ?
ନା କୌଣସି ଗୋଟିଏ ପ୍ରକାର ଉଦ୍ଭିଦ କହିଲେ ବାଇଗଣ ହଉ, ଧାନ ହଉ, କାକୁଡ଼ି ହଉ, ଯେକୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ଜାଗାରେ ଉତ୍ପାଦନ କରାଯିବ ଏବଂ ଅଧିକ ମାତ୍ରାରେ ଚାଷ କରାଗଲେ ତାକୁ ଫସଲ କୁହାଯିବ। ଯଦି ଆମେ ଗୋଟିଏ କାକୁଡ଼ି ଗଛ ଲଗେଇଦେବା ତାହେଲେ ତାକୁ ଫସଲ କହିବାନି। ଯଦି ହଜାର ହଜାର ସଂଖ୍ୟକ, ଶହ ଶହ ସଂଖ୍ୟକ କାକୁଡ଼ି ଗଛ ଲଗାହେଇଛି ତାହେଲେ ତାକୁ କ'ଣ କୁହାଯିବ? ତାକୁ ଫସଲ ବୋଲି କୁହାଯିବ। ଉଦାହରଣ ଗହମ ଫସଲ। ଗହମ ଫସଲ ହେଲା, ଗହମ ଫସଲ ମାନେ ଗୋଟେ ଜମିରେ ପୁରା ବିସ୍ତୃତ ଭାବେ ଆମେ ଗହମ ଲଗେଇଦେବା, ତେଣୁ ସେଟା ହେଲା ଗହମ ଫସଲ। ଠିକ୍ ସେଇଭଳି ପନିପରିବା, ଫଳ, ଖାଦ୍ୟଶସ୍ୟ ଆଦିର ଫସଲ ହୋଇଥାଏ। ଠିକ୍ ଅଛି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେହି ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତାହେଲେ ଆମେ ତ ବିଭିନ୍ନ ପ୍ରକାର ଫସଲ ଆମେ କରୁ, ହଜାର ପ୍ରକାର ଖାଦ୍ୟ ଅଛି, ବିଭିନ୍ନ ପ୍ରକାର ଆମେ ଫସଲ କରୁ। ତାହେଲେ ସେ ଫସଲ ବିଭିନ୍ନ ବିଭିନ୍ନ ଋତୁରେ ହୁଏ। କିଏ ଗ୍ରୀଷ୍ମ ଋତୁରେ ହୁଏ, କିଏ ବର୍ଷା ଋତୁରେ, କିଏ ଶୀତ ଋତୁରେ ଆଦି ହୁଏ। ତେଣୁ ଏଇଭଳି ବ୍ୟବସ୍ଥାରେ ଆମର କ'ଣ କରାହେଇଛି ନା ଫସଲକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। କ'ଣ କରାହେଇଛି ତାକୁ ଆମେ ପରେ ପଢ଼ିବା। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତ କେତେ ବଡ଼ ହେଲାଣି, ସେଟା ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ସେଠି କୃଷି ଉପରେ ନିର୍ଭର କରନ୍ତି ସମସ୍ତେ। ତାର ଜଳବାୟୁ, ତାପମାତ୍ରା, ଆର୍ଦ୍ରତା ସବୁଆଡ଼େ ଅଲଗା ଅଲଗା। ତେଣୁ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ବିଭିନ୍ନ ଦେଶରେ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ କରାଯାଏ। ତେଣୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କରାଯାଏ, ଅଲଗା ଅଲଗା ସମୟରେ ମଧ୍ୟ କରାଯାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ତାହେଲେ ମୋଟ ଉପରେ ଯେଉଁ କୃଷି କରାଯାଉଛି, ଯେଉଁ ଫସଲ କରାଯାଉଛି, ସେଟା ଦୁଇ ପ୍ରକାର କରାହେଇଛି। କ'ଣ ଦୁଇ ପ୍ରକାର ନା ଗୋଟେ ହେଲା ପିଲାମାନେ ଦେଖ ଆମର ଖରିଫ ଫସଲ, ଆଉ ଗୋଟେ ହେଲା ଆମର ରବି ଫସଲ। ଖରିଫ ଫସଲ କ'ଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ ଡେଫିନେସନ୍ ମନେ ରଖ, ଯେଉଁ ଫସଲକୁ ବର୍ଷା ଦିନେ କରାଯାଏ ସିଏ ହେଲା ଖରିଫ ଫସଲ। ଯେମିତିକି ଉଦାହରଣ, ଭାରତରେ ବର୍ଷା ଋତୁରେ କ'ଣ କ'ଣ ହୁଏ? ଭାରତର ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥାଏ ପ୍ରାୟତଃ। ସେଥିରେ କ'ଣ କ'ଣ ହୁଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଖରିଫ ଫସଲ ହୁଏ ବା ବର୍ଷା ଦିନେ ଏସବୁକୁ ଚାଷ କରାଯାଏ। ତ ବୁଝିପାରିଲ ଖରିଫ ଫସଲ କ'ଣ? ତାପରେ ଆସିଲା ରବି ଫସଲ। ରବି ଫସଲ କ'ଣ ନା ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତାହେଲେ ଶୀତଦିନେ ଯେଉଁ ସବୁ ଫସଲ ଆମେ ଉତ୍ପାଦନ କରୁ ସେସବୁ ହେଲା ରବି ଫସଲ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଥାଏ। ଅକ୍ଟୋବର ମାର୍ଚ୍ଚ ପର୍ଯ୍ୟନ୍ତ ଶୀତ ଥାଏ, ସେହି ସମୟରେ ରବି ଫସଲ କରାଯାଏ। ଯେମିତିକି କ'ଣ ନା ଗହମ, ବୁଟ, ମଟର, ସୋରିଷ, ରାଶି ଏହି ଫସଲର ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏହାକୁ ଛାଡ଼ି ଡାଲି ଜାତୀୟ ପନିପରିବା ଆଦି ଗ୍ରୀଷ୍ମ ଋତୁରେ ମଧ୍ୟ ମିଳିଥାଏ। ତାହେଲେ ପିଲାମାନେ ବୁଝିପାରିଲ ଶସ୍ୟ ଫସଲ କ'ଣ? ଫସଲକୁ ଦୁଇ ଭାଗରେ କରାହେଇଛି, ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ପିଲାମାନେ ଏବେ ଦେଖ ଏଠି କ'ଣ ଦେଇଛି ନା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆମେ ଯେଉଁ ଫସଲ ଉତ୍ପାଦନ କରିବା, ବାଇଗଣ ଲଗେଇବା, କାକୁଡ଼ି ଲଗେଇବା କି ଧାନ ଲଗେଇବା, ଯାହା ବି କିଛି ଏସବୁ ଜିନିଷ ଲଗେଇବା, ଫସଲ କରିବା, ତାର ଗୋଟେ ପ୍ରଣାଳୀ ଅଛି, ଗୋଟେ ସୂତ୍ର ଟାଇପ୍ର ଅଛି, ଗୋଟେ ପ୍ରୋସିଜିଓର ଅଛି। ତାହେଲେ ସେଇଟା କ'ଣ ନା ତା ପୂର୍ବରୁ ଗୋଟେ କୋଶ୍ଚିନ୍ ଦେଇଛି ଦେଖ, ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ, ତାରି ଉପରେ କିଛି ଦେଇଛି। ତାପରେ ଆମେ ଏଇ ଜିନିଷଟାକୁ ପଢ଼ିବା। ଧାନ କାହିଁକି ଶୀତଦିନେ ହୁଏ ନା, ଧାନ କ'ଣ ପାଇଁ ବର୍ଷା ଦିନ କରାଯାଏ ନା ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଧାନ ଗଛଟା ପାଇଁ ପାଣି ପ୍ରବଳ ଦରକାର, ଏଣୁ ଏହାକୁ ବର୍ଷା ଦିନେ କରାଯାଏ। ବର୍ଷା ଦିନେ ସବୁ ଜାଗାରେ ପାଣି ଥାଏ, ତେଣୁ ଧାନକୁ ବର୍ଷା ଦିନେ କରାଯାଏ। ମାତ୍ର ଶୀତ ଦିନେ ତ ପାଣି ନଥାଏ ନା ଏତେ, ତେଣୁ କେମିତି କରାଯାଇପାରିବ? ଠିକ୍ ଅଛି। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥୀ, ବିଭିନ୍ନ ଟେକ୍ନିକ୍ ଆପ୍ଲାଏ କରିଥାଏ। ଜଣେ ମାଳି ବଗିଚାରେ କିମ୍ବା ତୁମ ଘରେ ଫୁଲ ବଗିଚା କରିବା ପାଇଁ କାର୍ଯ୍ୟ କରିଥାଏ, ସେହିଭଳି କୃଷି ମଧ୍ୟ ବିଭିନ୍ନ କାର୍ଯ୍ୟ ଆବଶ୍ୟକ କରିଥାଏ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ ଗୋଟିଏ କୃଷକ ଯେତେବେଳେ କୃଷି କରିବ, ଗୋଟେ ଚାଷ କରିବ ବା ଫସଲ କରିବ, ସେହି ସମୟରେ ବିଭିନ୍ନ ପ୍ରଣାଳୀ ଅଛି। କାହା ପରେ କ'ଣ ହେବ, ଫାଷ୍ଟ କ'ଣ ହେବ, ଫାଷ୍ଟ କ'ଣ ନ ହେବ, ଗୋଟେ ପ୍ରଣାଳୀ ଅଛି। ସେଇ ପ୍ରଣାଳୀକି କୃଷି ପ୍ରଣାଳୀ କୁହାଯାଏ। ତାହେଲେ ସେଇଗୁଡ଼ା ସବୁ କ'ଣ ଆମେ ଏବେ ଜାଣିବା। ଦେଖ ପିଲାମାନେ, କୃଷି ପ୍ରଣାଳୀ କ'ଣ ଦେଇଛି। ଫାଷ୍ଟ ହେଲା ମୃତ୍ତିକା ପ୍ରସ୍ତୁତି। ମାଟିକି ଆମେ ପ୍ରିପେୟାର କରିବା। ତାହେଲେ ଯେଉଁ ମାଟିରେ ଫସଲଟା ପଡ଼ିବ ସେ ମାଟିଟା ଆଗେ ଠିକ୍ ହେବା ଦରକାର। ତେଣୁ ଆମେ ପ୍ରଥମେ ମାଟିକି ଆଗେ ପ୍ରିପେୟାର କରିବା, ତାପରେ ମଞ୍ଜି ପୋତିବା, ମଞ୍ଜି ବୁଣା, ତାପରେ ଖତ ସାର ଫାର ସବୁ ଦେବା, ତାପରେ ପାଣି ଦେବା, ଜଳସେଚନ କରିବା। କରିସାରିଲା ପରେ ଗଛ ସବୁ ଉଠିବ। ତାପରେ ଅନାବନା ଗଛ ବହୁତ ଉଠିବ, ଇଆଡ଼ୁ ସିଆଡ଼ୁ ଗଛ, ଧାନ ଲଗେଇଛେ ସେଥିରେ ଇଆଡ଼ୁ ସିଆଡ଼ୁ ଗଛ ଘାସ ମାସ ଉଠିବ, ତାକୁ ଆମେ ମାରିବା, ଦମନ କରିବା। ତାପରେ ଧାନ ହେଇସାରିଲା ପରେ ଧାନକୁ ଆଣି ଅମଳ କରିବା, ଆଉ ତାପରେ ତାକୁ ସଂରକ୍ଷଣ କରି ରଖିବା, ଆମେ ଗୋଟେ ଜାଗାରେ ରଖିବା ଯେମିତିକି ବର୍ଷ ସାରା ଆମେ ତାକୁ ଖାଇପାରିବା। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ଗୋଟେ ଗୋଟେ ପଏଣ୍ଟକୁ ଏଇନା ଡିଟେଲ୍ସରେ ବୁଝି ବୁଝି ଯିବା। ମୃତ୍ତିକା ପ୍ରସ୍ତୁତ ଆରମ୍ଭ କରି ଗୋଟେ ଗୋଟେ ଯାଏଁ ବୁଝି ବୁଝି ଯିବା। ଫାଷ୍ଟ ଆମର ହେଡ଼ିଂ କ'ଣ ନା ମୃତ୍ତିକା ପ୍ରସ୍ତୁତି। ଦେଖିବା କ'ଣ ଦେଇଛି ମୃତ୍ତିକା ପ୍ରସ୍ତୁତିରେ, ମାଟିକି ଆମେ କେମିତି ପ୍ରସ୍ତୁତ କରିପାରିବା। ଦେଖ ପିଲାମାନେ, ଶସ୍ୟ ଉତ୍ପାଦନ ପୂର୍ବରୁ କ'ଣ ଦେଇଛି ପିଲାମାନେ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମେ ଆମକୁ ମାଟିକି ଠିକ୍ କରିବାକୁ ପଡ଼ିବ।
କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକି ତଳ ଉପର କରିବାକୁ, ଫସଫସିଆ ବା ହାଲୁକା କରିବା। ତାହେଲେ ଯେତେବେଳେ ଚାଷ କରାଯାଏ, ମାଟିକି ଆମେ କ'ଣ କରୁ? ପାୱାର ଟିଲର ହେଲା ବା ଲଙ୍ଗଳ ତ ଏବେ ନାହିଁ, ସେଥିରେ କ'ଣ କରାଯାଏ? ଉପର ତଳ ଉପର ତଳ କରି ତାକୁ ଫସଫସିଆ କରାଯାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ। ଯେତେବେଳେ ମୃତ୍ତିକାଟା ହାଲକା ହେଇଯିବ, ସେତେବେଳେ ଚେର ତାକୁ ଫୁଟେଇକି ଭିତରକୁ ଯାଇପାରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ତାହେଲେ ହାଲୁକା ମୃତ୍ତିକାକୁ ଯେତେବେଳେ ଫସଫସିଆ ହେଇଯିବ, ନରମ ହେଇଯିବ, ସେତେବେଳେ ଚେରଟା ଅତି ସହଜରେ ଭିତରକୁ ପଶିପାରିବ। କେମିତି ନା ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ତ ଯେତେବେଳେ ହାଲୁକା ମୃତ୍ତିକା ଆମେ ହାଲୁକା କରିଦେବା, ତା ଭିତରେ ଜିଆ ରହିପାରିବ, ଅଣୁଜୀବ ରହିପାରିବ, ସେମାନେ ବଢ଼ିପାରିବେ। ଏସବୁ କ'ଣ ନା ଜିଆ ଅଣୁଜୀବ ହେଉଛନ୍ତି କୃଷକର ବନ୍ଧୁ, ଏସବୁ ହେଉଛନ୍ତି କୃଷକର ସାଙ୍ଗ। କେମିତି ସାଙ୍ଗ ନା ସେମାନେ କୃଷକକୁ କୃଷି କାମରେ ସାହାଯ୍ୟ କରନ୍ତି। କିପରି ନା ଆହୁରି ମଧ୍ୟ ମାଟିକି ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବି ବୃଦ୍ଧି ହୋଇଥାଏ। ତାମାନେ ଯଦି ଆମେ ମାଟିକି ଉପର ତଳ କରିବା, ସେଠି ଜିଆ ଓ ଅଣୁଜୀବ ବୃଦ୍ଧି ପାଇବେ, ଯେଉଁଫଳରେ କି ଚାଷରେ ସାହାଯ୍ୟ କରିବେ। ତା ସହିତ ମାଟିକି ଉପର ତଳ କରି ହଳ କରିବା ଦ୍ୱାରା କ'ଣ ହେବ ନା ହ୍ୟୁମସ୍ ବୃଦ୍ଧି ହେବ। କ'ଣ ହେବ? ହ୍ୟୁମସ୍ ବୃଦ୍ଧି ହେବ। ହ୍ୟୁମସ୍ ଏକ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଚାଷ ପାଇଁ ଦରକାର। ତେଣୁକରି ଆମେ କ'ଣ କରିବା ନା ମୃତ୍ତିକାକୁ ତଳ ଉପର କରି ହାଲୁକା ହେବା ନିହାତି ଦରକାର। ମୃତ୍ତିକାକୁ ଟାଣ ରଖିବାନି, ତାକୁ ଫସଫସିଆ ରଖିବା। ଠିକ୍ ଅଛି। ତାପରେ ଆଉ ସବୁ କ'ଣ କରିବା? ମୃତ୍ତିକା ଏମିତି କରିଦେଲେ ତାପରେ ଆଉ ସବୁ କ'ଣ କ'ଣ କରିବାକୁ ପଡ଼ିବ ଦେଖ ପିଲାମାନେ, ଦେଖିବା। ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବ ରହିଥାନ୍ତି। ହଁ, ମାଟି ଭିତରେ ଥାଆନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୁଅନ୍ତି। ତାହେଲେ ଯେଉଁ ମୃତ ଉଦ୍ଭିଦ, ଯେଉଁ ଉଦ୍ଭିଦ ମରିଯିବ, ପଚିଯିବ, ଯେଉଁ ପ୍ରାଣୀ ମାଟିରେ ପୋତିଦେବା, ସେସବୁ କ'ଣ ହେବ ନା ମାଟିରେ ଯେଉଁ ଜୀବ ଥିବେ ସେ ତାକୁ ଖାଇକି ବିଘଟନ କରିଦେବେ। ତାହେଲେ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷାକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ତାମାନେ ଗୋଟେ ସାର ତିଆରି କରିବା ପାଇଁ ମନେକର ଆମେ କୌଣସି ପଶୁକୁ ପୋତିଦେଲେ ବା କୌଣସି ଗଛକୁ ଆମେ ମାରିଦେଲେ, ଯଦି ପୋତିଦେଲେ, ତାହେଲେ କ'ଣ ହେବ? ସେ ଅଣୁଜୀବମାନେ ତାକୁ ବିଘଟନ କରିକି ସବୁ ପ୍ରକାର ପୋଷକ ଦ୍ରବ୍ୟ ମାଟିକି ପଳେଇଯିବ। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିକି ତାଙ୍କର ନିଜ ବଂଶ ବୃଦ୍ଧି କରିପାରିବେ। ତାହେଲେ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ, କାରଣ ସେଇଠି ସବୁ ପ୍ରକାର ପୋଷକ ଦ୍ରବ୍ୟ ଥାଏ। ଠିକ୍ ଅଛି। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତେଣୁ ଏହା ପାଇଁ କୃଷି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ମୋଟ ଉପରେ ଜାଣିଲେ ଯେ ମାଟିକି ଆମେ ତଳ ଉପରେ କରିବା ଦ୍ୱାରା ଆମକୁ ବହୁତ କିଛି ସୁବିଧା ମିଳୁଛି, ଫସଲ ଆମର ଭଲ ହେବ। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକି ଚାଷ କରିବା ବା ହଳ କରିବା କୁହାଯାଏ। ଯେଉଁ ଆମେ କହୁଛେ ଚାଷ କରିବା ବା ହଳ କରିବା, ସେଇଟା କ'ଣ? ତାମାନେ ମାଟିକି ହାଣିକି ଉପର ତଳ କରିବାକୁ ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ, କିନ୍ତୁ ଏବେ ତ ଲଙ୍ଗଳ ନାହିଁ, ଏବେ ପାୱାର ଟିଲର ଟ୍ରାକ୍ଟରରେ କରାଯାଇ ଯାଉଛି। ଠିକ୍ ଅଛି। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ, ଏସବୁ ତମେ ଦେଖିନ। ତେଣୁ ମାଟି ଓଦାଳିଆ ଥିଲାବେଳେ ହଳ କରିବା ଦରକାର। ଯେତେବେଳେ ମାଟି ଓଦାଳିଆ ଥିବ ସେ ହଳ କରିବା ସହଜ ହେବ, ମାଟି ନରମ ଥିବ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡିକ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଯେଉଁ ବଡ଼ ବଡ଼ ଯେଉଁ ମାଟି ବାହାରିଥିବ ତାକୁ ବାଡ଼େଇକି ଗୁଣ୍ଡ କରାଯିବ, ପ୍ଲେନ୍ କରାଯିବ। ଜମି ସମତଳ ହେଲା ଫଳରେ ମଞ୍ଜି ବୁଣା ଜଳସେଚନ ସୁବିଧାରେ ହୁଏ। ଯେତେବେଳେ ଜମି ପୁରା ଆମର ସମତଳ ହେଇଯିବ, ଫସଫସିଆ ହେଇଯିବ, ଆମେ ମଞ୍ଜି ବୁଣା ଜଳସେଚନ ବହୁତ ସୁବିଧାରେ କରିପାରିବା। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଥିବା ଠିକ୍ ଆବଶ୍ୟକ। ତାହେଲେ ଯେତେବେଳେ ଆମେ ମଞ୍ଜି ପକାଇବା ତା ପୂର୍ବରୁ ମାଟିର କଣ୍ଡିସନ ଥିବା ନିହାତି ଭାବେ ଆବଶ୍ୟକ। ତେଣୁକରି ହଳ କରିଦେବା, ସାର ମଧ୍ୟ ଉପଯୁକ୍ତ ଦେଇଦେବା। ଠିକ୍ ଅଛି। ହେଲା ଉପକରଣ ଦେଖିବା ପିଲାମାନେ, କ'ଣ ଦେଖିବା ନା ଉପକରଣ। ମଞ୍ଜି ଭରିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଇତ୍ୟାଦି କରାଯାଏ। ତାହେଲେ ମଞ୍ଜି ବୁଣିବା ପୂର୍ବରୁ, ଗଛଟା ପୋତିବା ଆଗରୁ, ଗଛ ବଢ଼ିବା ଆଗରୁ ମାଟିଟା ନିହାତି ଠିକ୍ ଥିବା ଦରକାର। ତେଣୁ ମାଟିକି ଯେଉଁମାନେ ହଳ କରିବେ, ଗୁଣ୍ଡ କରିବେ, ତା ପାଇଁ ବିଭିନ୍ନ ପ୍ରକାର ଉପକରଣ ଅଛି, ଯେମିତିକି ଲଙ୍ଗଳ, କୋଦାଳ, କଲ୍ଟିଭେଟର ଏସବୁ ଅଛି। ଦେଖିବା ଏରା ସବୁ କ'ଣ, ଏରା ସବୁ ତ ଦେଖିନ। ଲଙ୍ଗଳ ବହୁତ ପୁରାତନ କାଳରୁ ଜମିକି କର୍ଷଣ, ସାର ବୁଣିବା ପାଇଁ, ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି। ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ, ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକି ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଦେଖିବା ଚିତ୍ର ଦେଖିଲେ ଆମେ ଠିକ୍ସେ ବୁଝିପାରିବା। ଇସର ଅନ୍ୟ ପ୍ରାନ୍ତ ହେଇକି ଜୁଆଳି ଦ୍ୱାରା ସହିତ ସଂଯୁକ୍ତି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବା ବଳଦ ସାହାଯ୍ୟରେ ଚଲାଇଥାଏ। ଦେଖ ପିଲାମାନେ, ଏଇ ଜିନିଷଟା କ'ଣ ଟିକେ ଦେଖିବା। ତାହେଲେ ଏଇଟା ହେଲା ଆମର କ'ଣ ଲଙ୍ଗଳ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା ହେଲା ଆମର ଲଙ୍ଗଳ। ତାହେଲେ ଏଇଟା ହେଲା କଣ୍ଟି, ଏଇଟାକୁ ଆମେ ଧରିବା। ଆଉ ଏଇଟା ହେଲା କ'ଣ ଲଙ୍ଗଳ, ଏଇଟା ଫାଳ, ଏଇଟା ହେଲା ଇସ।
ଏଇ ଇସଟା ବନ୍ଧା ହେଇଥିବ ଗୋରୁ ଫୋରୁ ଯେଉଁଠି ଏଇଠି ବନ୍ଧା ହେଇଥିବ। ତାପରେ ଏଇ ଯେଉଁ ଲୁହା ମୁଣ୍ଡା ଦେଖୁଛ, ଏଇଥିରେ କ'ଣ ଗାତ ହେଇ ହେଇକି ମାଟି ଗୁଡ଼ା ସବୁ ଉପୁଡ଼ି ପଡ଼େ। ତାହେଲେ ଯାହାଫଳରେ କି ଏଇ ଚିତ୍ରରେ ଆମେ ବେଟର ବୁଝିପାରିବା। ଏଠି କ'ଣ ହେଇଛି ଦେଖ ପିଲାମାନେ, ଏଠି ଦୁଇଟା ଗାଈ ଆସିଲେ, ଦୁଇଟା ଗାଈ ବେକରେ ପଡ଼ିଛି। ଏଇଟା ଦେଖ ସେ ଯେଉଁ ଲଙ୍ଗଳ ଇସ, ଏଇଟା ଦେଖ ଯେଉଁଟା ଲୁହା ମୁଣ୍ଡା, ଏଇଟା ଖୋଳି ହେଇ ହେଇ ଖୋଳି ହେଇ ହେଇ ଯିବ। ତାହେଲେ ଆଗରୁ ଏମିତି କରାହେଉଥିଲା, ଏବେ ତ ପାୱାର ଟିଲର ଆସିସାରିଲାଣି ନା। ଠିକ୍ ଅଛି, ତାହେଲେ ବୁଝିପାରିଲ ପିଲାମାନେ, ଏମିତି ଆଗେ ଲଙ୍ଗଳରେ ହେଉଥିଲା। ଆଉ କୋଦାଳ ତ ଆମେ ହାଣିକି ହଳ କରିଥିବ, ଏଇଟା ତମେ ନିଶ୍ଚିତ ଭାବେ ଜାଣିଥିବ। ତାର କଲ୍ଟିଭେଟର କ'ଣ ଦେଖିବା ନା, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ହେଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତାହେଲେ ଏଇ ଯେଉଁ କଲ୍ଟିଭେଟର ନାଁ କୁହାହେଲା, ଏସବୁ କିଛି ନୁହଁ, ଏଇ ଟ୍ରାକ୍ଟର ଆଉ ପାୱାର ଟିଲର ଯେଉଁ ଅଛି ତାକୁ ଆମେ କଲ୍ଟିଭେଟର ଭାବେ କହୁଛେ। କଲ୍ଟିଭେଟର ଦ୍ୱାରା ବା ପାୱାର ଟିଲର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୋଇଥାଏ, କାରଣ ପାୱାର ଟିଲର ମେସିନ୍ ଚାଲୁଛି, ପେଟ୍ରୋଲ ଡିଜେଲରେ ଚାଲୁଛି, ଅତ୍ୟାଧୁନିକ ମେସିନ୍, ତେଣୁ ସେଥିରେ ଶୀଘ୍ର ହୋଇଯାଏ, ଅତି ସହଜରେ ହୋଇଯାଏ। ଠିକ୍ ଅଛି। ଆଉ କୋଦାଳ ହେଲା ସବୁଠୁ କଷ୍ଟ ଜିନିଷ। କୋଦାଳରେ ହାଣିବା ଦ୍ୱାରା, ଏହି ଯନ୍ତ୍ର ଦ୍ୱାରା ମାଟିକି ହାଣି ହାଲୁକା କରିବା ଦ୍ୱାରା ଅନାବନା ଗଛ ସଫା ହୋଇଯାଏ। ଏଥିରେ ଲମ୍ବା କାଠ, ବାଉଁଶ, ଏଇଟା ତ ଜାଣିଥିବ କୋଦାଳ କ'ଣ, ଆକୁ ଆଉ କ'ଣ କହିବି। ଠିକ୍ ଅଛି, ବେଣ୍ଟ ଲାଗିଥିବ, ତାପରେ ତାର ଗୋଟେ ଲୁହା ପ୍ଲେଟ୍ ଲାଗିଥିବ, ସେଇଥିରେ ଆମେ ହଣା ହେବ ଆଉ କ'ଣ। ଠିକ୍ ଅଛି, ଏଇଟା ହେଲା କୋଦାଳ, ଏଇଟା ସମସ୍ତେ ଜାଣିଛନ୍ତି ଗାଁ ଗହଳି ଲୋକ। ଠିକ୍ ଅଛି, ତାହେଲେ ପିଲାମାନେ ଆଜି ଆମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିଲେ। ତାହେଲେ ଚାଷ କରିବା ପାଇଁ, କୃଷି କରିବା ପାଇଁ, ଫସଲ କରିବା ପାଇଁ ମାଟିକି ଆମେ କେମିତି ପ୍ରସ୍ତୁତ କରିବା, କେମିତି ହାଣିବା, କ'ଣ କରିବା, କ'ଣ କେମିତି ନ କରିବା, ସବୁ ଜିନିଷ ଆମେ ଜାଣିଲେ। ଆମେ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ମଞ୍ଜି ବୁଣା। ଆମର ମାଟି ଠିକ୍ଠାକ୍ ପଡ଼ିଗଲା, ଠିକ୍ଠାକ୍ ହେଇଗଲା, ଏବେ ଜାଣିବା ଯେ ଆମେ ମଞ୍ଜିକି କେମିତି ବୁଣିବା। ଠିକ୍ ଅଛି, ତେଣୁ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାଯିବା। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାଯିବା, ସେତେବେଳେ ଯାଏଁ ଗୁଡ୍ ବାଏ।